ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଏହି ଫ୍ରେଶ୍ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଡ଼ଭର୍ଟାଇଜମେଣ୍ଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମାଲକାନଗିରି ତରଫରୁ, ଯେଉଁଥିରେ କି ପଦବୀ ରହିଛି ୱାର୍ଡ଼େନ୍ ପାଇଁ। ତ ଏ ପଦବୀ ଗୁଡ଼ିକ ସବୁ ଆଦର୍ଶ ବିଦ୍ୟାଳୟ ପାଇଁ ରହିଛି। ତ କ'ଣ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍ ଦେଖିବା। ତ ବର୍ତ୍ତମାନ ଆମେ ଆମର ଅଫିସିଆଲି ୱେବସାଇଟ୍ରେ ଅଛନ୍ତି, www.helperofodisha.com। ତ ଆପଣ ମଧ୍ୟ ଆମର ଅଫିସିଆଲି ୱେବସାଇଟ୍କୁ ଭିଜିଟ୍ କରିପାରିବେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି। ତ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଆଗକୁ ବଢ଼ିବା ପୂର୍ବରୁ କହି ରଖୁଛି, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି କିମ୍ବା ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫଳରେ ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନାଲ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତା ସହିତ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଏ ଭାଇକୁ ଗୋଟିଏ ଗୋଟିଏ ଲାଇକ୍ ଦେବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ହଁ ଫ୍ରେଣ୍ଡସ୍, ନିଯୁକ୍ତିଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମାଲକାନଗିରି ତରଫରୁ, ଯାହାକି ଆଦର୍ଶ ବିଦ୍ୟାଳୟ ପାଇଁ ରହିଛି। ତ ତିନୋଟି ଆଦର୍ଶ ବିଦ୍ୟାଳୟ ପାଇଁ ପୋଷ୍ଟ ବାହାରିଛି। ତ ବନପାଲି OAVS, Chitrakonda OAVS, Kangarukonda OAVS। ତ ଏହି ତିନୋଟି ଆଦର୍ଶ ବିଦ୍ୟାଳୟ ପାଇଁ ପଦବୀ ରହିଛି। ତ ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଏହାକୁ କେବଳ ମାଲକାନଗିରି ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ ଆଉ ଏହାକୁ କେବଳ ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆବେଦନ କରିପାରିବେ। ଏଥିପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଏଲିଜିବୁଲ୍, ଏହାକୁ ପୁରୁଷ ପ୍ରାର୍ଥୀ ଆବେଦନ କରିପାରିବେ ନାହିଁ। ଏବଂ ଜବ୍ ଲୋକେସନ୍ ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ। ତ ଯେଉଁ ତିନୋଟି ଆଦର୍ଶ ବିଦ୍ୟାଳୟ ରହିଛି, ଯଦି ଆପଣ ସିଲେକ୍ସନ୍ ହୁଅନ୍ତି, ସେଇ ତିନୋଟି ଆଦର୍ଶ ବିଦ୍ୟାଳୟ ଭିତରୁ ଯେଉଁଥିରେ ଆପଣ ସିଲେକ୍ସନ୍ ହେବେ, ସେଇଥିରେ ନିଯୁକ୍ତି ପାଇବେ। ତ ପଦବୀ କଥା ଯଦି କହିବା, ଏଥିରେ ପଦବୀ ରହିଛି ୱାର୍ଡ଼େନ୍ ଆଉ ଏଥିପାଇଁ ମୋଟରେ ତିନୋଟି ପଦବୀ ରହିଛି। ତ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ପାଇଁ ଗୋଟିଏ ଲେଖାଏଁ ପଦବୀ ରହିଛି। ତ ମୋଟରେ ତିନୋଟି ପଦବୀ ରହିଛି। ତାପରେ ଯଦି ଆପ୍ଲାଏ ମୋଡ଼୍ କଥା କହିବା, ରହିଛି ଅଫଲାଇନ୍ ମୋଡ଼୍ରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଆପଣ ଏହାକୁ ସ୍ପିଡ଼ି ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, ପୋଷ୍ଟାଲ ଜରିଆରେ ଆପଣ ପଠାଇ ପାରିବେ। ଏବଂ ପୋଷ୍ଟାଲ ଜରିଆରେ ପଠାଇବା ପାଇଁ ଆଡ୍ରେସ୍ ରହିଛି District Education Officer, Malkangiri, near RTO office, post office, dist Malkangiri, PIN 764045। ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍କୁ ପଠାଇବାକୁ ପଡ଼ିବ। ଆଉ ଆବେଦନ କରିବାର ଶେଷ ତାରିଖ ରହିଛି 3/1/2019, ଅର୍ଥାତ୍ 3/1/2019 ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ଟି ପହଞ୍ଚିବା ଦରକାର। ତାପରେ କ୍ୱାଲିଫିକେସନ୍ କଥା ଯଦି କହିବା, ଏଥିପାଇଁ କ୍ୱାଲିଫିକେସନ୍ ରହିଛି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ଆପଣ ନିହାତି ଭାବରେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଯେଉଁଥିରେ ହେଲେ ବି ଆପଣଙ୍କୁ ନିହାତି ଭାବରେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣଙ୍କର ହଷ୍ଟେଲ ମ୍ୟାନେଜମେଣ୍ଟରେ ଆପଣଙ୍କର ଆଟଲିଷ୍ଟ 2 ଇୟର୍ସର ଏକ୍ସପିରିଏନ୍ସ ଥିବା ଦରକାର। ଏକ୍ସପିରିଏନ୍ସ ଅଛି ତାହେଲେ ଆପଣ ଏଥିପାଇଁ ଇଲିଜିବୁଲ୍ ହୋଇପାରିବେ। ତାପରେ ଯଦି ଏଜ୍ କଥା କହିବା, ଏଜ୍ ରହିଛି 40ରୁ 60 ବର୍ଷ ମଧ୍ୟରେ ହେଉଥିବା ଦରକାର, ଯାହାକି 20/12/2018 ସୁଦ୍ଧା। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଯେଉଁମାନେ ରିଟାୟାର୍ଡ଼ ଲେଡି ଟିଚର୍ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଏଥିପାଇଁ ସାଲାରୀ ରହିଛି 5000 ଟଙ୍କା ପର୍ ମନ୍ଥ। ତାପରେ ରହିଛି ଡକୁମେଣ୍ଟସ୍। ତ ଡକୁମେଣ୍ଟସ୍ କଥା ଯଦି କହିବା, ଡକୁମେଣ୍ଟସ୍ ରହିଛି ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ଆପଣଙ୍କର caste certificate, Aadhaar card, resident certificate, experience certificate, employment registration card, self attested passport size photograph, ଏଇସବୁ ଡକୁମେଣ୍ଟସ୍ ରହିଛି। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ୱେବସାଇଟ୍ ଏବଂ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ। ତ ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ କ୍ଲିକ୍ here ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଅଫିସିଆଲି ନୋଟିଫିକେସନ୍ଟି ଆସିଯିବ, PDF ଫାଇଲ୍ଟି। ତ ସେଥିରେ ଆପ୍ଲିକେସନ୍ ଫର୍ମାଟ୍ଟି ଅଛି, ଆପଣ ଡାଉନଲୋଡ଼୍ କରିବେ ଏବଂ ଫିଲ୍ଅପ୍ କରିବେ ଏବଂ ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ଆପଣ ଚାହୁଁଛନ୍ତି, ତ ସେଇ ଆଦର୍ଶ ବିଦ୍ୟାଳୟକୁ ସେଠି ଫିଲ୍ଅପ୍ କରିବେ ଏବଂ ସବୁକିଛି ଫିଲ୍ଅପ୍ କରିକି ଏଇ ଡକୁମେଣ୍ଟସକୁ ଆଟାଚ୍ କରିକି ଆପଣ ସଠିକ୍ ଠିକଣାକୁ ପଠାଇଦେବେ। ଏବଂ ସିଲେକ୍ସନ୍ ପ୍ରୋସେସ୍ କଥା ଯଦି କହିବା, ଏଥିପାଇଁ ସିଲେକ୍ସନ୍ ପ୍ରୋସେସ୍ ରହିଛି ଇଣ୍ଟରଭ୍ୟୁ। ତ ଆପଣଙ୍କୁ ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଇନଫର୍ମେସନ୍। ତେଣୁ ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ମହିଳା ପ୍ରାର୍ଥୀ, ତ ନିହାତି ଭାବରେ ଆବେଦନ କରନ୍ତୁ। ତା ସହିତ ଏଠି ଆପଣ ଦେଖିପାରୁଥିବେ ରହିଛି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ, ଅଫିସିଆଲି ୱେବସାଇଟ୍। ତ କ୍ଲିକ୍ here ଉପରେ ଆପଣ କ୍ଲିକ୍ କରିକି ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟକୁ ପାଇପାରିବେ ଏବଂ ୱେବସାଇଟ୍କୁ ଭିଜିଟ୍ କରିକି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଫଳରେ ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ ଏଜୁକେସନ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼କୁ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।